ହାଇ ଗାଇସ୍, welcome କରୁଛି ମୋର ଆଉ ଗୋଟେ ସୁପର ଫ୍ରେଶ୍ ମିନି ବ୍ଲଗ୍କୁ। ତ ଏଇଟା ବାହାଘର ପରଦିନର ଭିଡ଼ିଓ। ଯେହେତୁ ଆପଣମାନେ ଦେଖିଥିଲେ, ଆମେ ଭୋଜି ଖାଇକି ସମସ୍ତେ ପଳାଇଥିଲୁ। ତାପରେ ଉଠିକି ସକାଳୁ ମୁଁ ଏଠି ଆସିକି ଭଜା କରୁଛି, ଯେହେତୁ ଆମର ସମସ୍ତେ ପଖାଳ ଖାଇବାର ପ୍ଲାନିଂ ଥିଲା। ଯେହେତୁ ଖରା ଏତେ ଜୋର ହେଉଛି, ତ ଆମେ ସମସ୍ତେ ପଖାଳ ଖାଇବୁ। ଆଉ ଯେହେତୁ କାଲି ଭୋଜି ବି ଖାଇକି ଆସିଥିଲୁ, ଭାଉଜ ଏଠି ଆଳୁ ସନ୍ତୁଳା କରିକି ଥୋଇ ଦେଇ ଯାଇଛନ୍ତି ଆଉ ମୁଁ ଏଠି ଭଜା କରୁଛି। ଆଉ ଏଠି ଭାତ ବି ବସିଥିଲା, ଯେହେତୁ ନନା ଅଫିସ୍ ନେଇକି ଯିବ ବୋଲି। ଆଉ ଏଠି ମୁଁ ହେୟାର ଷ୍ଟାଇଲ୍ ବି ଖୋଲିନଥିଲି। ରାତିରେ ଆସିକି ପ୍ରବଳ ବାଧା ଯେହେତୁ ଶୋଇପଡ଼ିଥିଲି, ତ ଏଠି ମୁଁ ଆଉ ହେୟାର ଷ୍ଟାଇଲ୍ ବି ଖୋଲିନଥିଲି କି ଗାଧେଇ ବି ନଥିଲି। ତାପରେ ମୁଁ ଏଠି ଭଜା କରିଦେଇଥିଲି। ଆଉ ଭଜା କରିସାରିଲା ପରେ ଯେହେତୁ ଭାତ ବି ବସିଥିଲା, ତ ମୁଁ ଏଠି ଭାତ ଟିକେ ଚେକ୍ କରିଦେଲି, ଯେହେତୁ ଭାତ ହେଇଛି କି ନାହିଁ। ତ ଭାତ ହେଇ ବି ଯାଇଥିଲା। ଏଠି ମୁଁ ପଳେଇ ଯାଇଥିଲି ଗାଳିବାକୁ। ତ ଏଠି ମୁଁ ଭାତ ଗାଳୁଥିଲି। ଆକ୍ଚୁଆଲି ଟିକେ ମୋ ହାତରେ ବାମ୍ଫ ଫସିଗଲା, ଯେହେତୁ ଭାତ ବହୁତ ଜୋର ଗରମ ଥିଲା। ଏଠି ବାମ୍ଫ ବି କେତେ ଜୋର ବାହାରୁଛି ଦେଖିପାରୁଥିବେ, ବହୁତ ଜୋର ତାତିଥିଲା। ତାପରେ ଏଠି ମୁଁ ପଳେଇ ଯାଇଥିଲି କାମ ସାରିକି ଆଉ ଖାଇ ପିଇକି। ଯେହେତୁ ମୁଁ ଖାଇବା କ୍ଲିପ୍ ବି ନେଇନଥିଲି, ଯେହେତୁ ମୋ ଲେଟ୍ ହେଇଯାଇଥିଲା ଦୋକାନକୁ ଆସିବାକୁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଯାଇଥିଲି ବାହାରିକି। ଆଉ ଆଜି ମୁଁ ବସ୍ରେ ଆସିନି, ଆଜି ମୁଁ ଆଉ ଗୋଟେ ଜାଗା ଗାଡ଼ିରେ ଆସିଥିଲି। ତ ରହୁଛି, ଦେଖା ନେକ୍ସଟ ମିନି ବ୍ଲଗ୍ରେ। ତ ବ୍ଲଗ୍ଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ବାଏ।